ପୁରୀ ଜିଲ୍ଲାର ମଙ୍ଗଳପୁର ନିକଟ ବାଲିଗାଁରେ ରହିଛି ଭକ୍ତ ଦାସିଆ ବାଉରୀ ପୀଠ। ଶ୍ରୀଜଗନ୍ନାଥଙ୍କ ପ୍ରତି ତାଙ୍କ ଅତୁଳନୀୟ ଭକ୍ତି ପାଇଁ ଭକ୍ତ ଦାସିଆ ଆଜି ମଧ୍ୟ ଭକ୍ତମାନଙ୍କ ହୃଦୟରେ ଅମର ରହିଛନ୍ତି। ଆସନ୍ତୁ ଜାଣିବା ଏହି ପବିତ୍ର ପୀଠର ମହିମା ସମ୍ପର୍କରେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମଙ୍ଗଳପୁର ଛକଠାରୁ କିଛି ଦୂରରେ ଅବସ୍ଥିତ ଭକ୍ତ ଦାସିଆ ବାଉରୀଙ୍କ ସମାଧି ଓ ସାଧନା ପୀଠ।
ଯେବେଠୁ ଏ ବଗିଚା ଉତ୍ପନ୍ନ ହେଲା ଏବଂ ହେଲା, ସେବେଠାରୁ ମୋତେ ଦାସିଆଙ୍କର ସେବା ପ୍ରାପ୍ତ ହେଇଛି, ଯାହାଦ୍ୱାରା କି ବିଶ୍ୱ କଲ୍ୟାଣ ପାଇଁ ଆମେ ନିତ୍ୟ ନୈମିତିକ ଏଠୁ ମାନେ ଶୁଦ୍ଧପୁତ ଭାବରେ ମଞ୍ଜରୀ ତୁଳସୀ ଭୋଗ ପାଇଁ ଏବଂ ମାଳ ପାଇଁକା ବଡ଼ ବଡ଼ ତୁଳସୀ ଏବଂ ଫୁଲ ନେଇକରି ମହାପ୍ରଭୁଙ୍କ ପାଖରେ ଯାଇ ଶୁଦ୍ଧପୁତ ଭାବେ ଦେଉଛୁ। ଚୂଳଟା ଉତ୍ପନ୍ନ କରିଛୁ ଆମେ, କିନ୍ତୁ ଆଗରୁ ଥିଲା କ'ଣ, ଦାସିଆ ନଡ଼ିଆ, ଦାସିଆ ଦେଇଥିଲା ଆମ୍ବ, ଦାସିଆ ଦେଇଥିଲେ ନଡ଼ିଆ, ଶ୍ରୀଫଳ ଦେଇଥିଲେ। ତେଣୁ ଆମର ଯେତେବେଳେ ତୁଳସୀ ବଗିଚା ହେବା ପରେ ଆମେ କହିଲୁ ଦାସିଆଙ୍କ ତୁଳସୀ ଯାଉ। ରଥଯାତ୍ରା ସମୟରେ କ'ଣ ହୁଏ ନା, କାଳିଆ ସାଆନ୍ତଙ୍କ ରଥକୁ ବାଲିଗ୍ରାମରୁ ଦାସିଆଙ୍କର ଗୋଟିଏ ଚୂଳ ଯାଏ ଆମ ମସ୍ତକରେ, ଯେବେଠୁ ତୁଳସୀ ବଗିଚା ହେଲା। ଏବଂ ଆପଣ ଶୁଣିଥିବେ ଦାସିଆ ହାଣ୍ଡି ଗୋଟେ ଦେଉଳ ଭିତରେ ଅଛି ପ୍ରଚଳନ ଦାସିଆଙ୍କ ନାଁରେ। ଏଇସବୁ କଥାକୁ ଚିନ୍ତା କରି ଆପଣ ଦେଉଳରେ ଶୁଣିଥିବେ, ଆମେ ଯେତେବେଳେ ସେବା ନ ନେଉଥିଲୁ ବି ଲୋକ କୁହନ୍ତି ଦାସିଆ ଆମ୍ବ, ଦାସିଆ ନଡ଼ିଆ, ଦାସିଆ ତୁଳସୀ ନଥିଲା। ଦାସିଆ ତୁଳସୀ ଆମେ ସେବା ନେବା ପରେ ସୃଷ୍ଟି ହେଲା ଦାସିଆ ତୁଳସୀ।
କୁହାଯାଏ, ପଞ୍ଚଦଶ ଶତାବ୍ଦୀରେ ବାଲିଗାଁରେ ଜନ୍ମ ନେଇଥିଲେ ମହାପ୍ରଭୁଙ୍କ ପରମ ଭକ୍ତ ଦାସିଆ ବାଉରୀ। ସେ ଜାତିରେ ଛୋଟ ହୋଇଥିଲେ ମଧ୍ୟ ତାଙ୍କର ନିଷ୍ଠା ଓ ଭକ୍ତି ଆଗରେ ସମସ୍ତ ସାମାଜିକ ବାଧା ତୁଚ୍ଛ ହୋଇଯାଇଥିଲା। ଲୋକକଥା ଅନୁଯାୟୀ ଦାସିଆ ବାଉରୀଙ୍କ ଭକ୍ତିରେ ପ୍ରସନ୍ନ ହୋଇ ସ୍ୱୟଂ ମହାପ୍ରଭୁ ତାଙ୍କ ଅର୍ପିତ ନଡ଼ିଆକୁ ଗ୍ରହଣ କରିଥିଲେ, ଯାହାର ସ୍ମୃତିରେ ଆଜି ମଧ୍ୟ ରଥଯାତ୍ରା ସମୟରେ ଦାସିଆ ବାଉରୀ ପୀଠରୁ ତୁଳସୀ ଓ ଫୁଲର ବିଶେଷ ଚୂଳ ତିନି ରଥକୁ ପଠାଯାଏ।
ଶ୍ରୀରଙ୍ଗେ ଲାଗିଛି ଦାସିଆ ତୁଳସୀ, ଚହଟୁଛି ପାଣି ଖରା, କଳା ବଦନରେ ସୋଲଚିତା ଗୋଟି, ଝଲମଲ ସତେ ହୀରା। ତେଣୁ ଆଗରୁ ଦାସିଆ ପଠଉଥିଲେ ଏବଂ ଆମେ ମଧ୍ୟ ଏବେ ଚୂଳମାଳ ପଠଉଛୁ, କିନ୍ତୁ ଭଗବାନ ଭୁଲି ନାହାନ୍ତି ଯେ ତାଙ୍କ ଭକ୍ତକୁ ତାଙ୍କରି ନାଁରେ। ଭକ୍ତ ଆଜି ଯଦିଓ ନାହାନ୍ତି, ବର୍ଷ ବର୍ଷ ସମୟ ଚାଲିଯାଇଛି, ଭକ୍ତ ବି ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ଭଗବାନ ତାଙ୍କୁ ଭୁଲି ନାହାନ୍ତି। ତାଙ୍କ ନାଁରେ ତୁଳସୀ ସଜେଇ ହେଉଛନ୍ତି ଏବଂ ତାଙ୍କ ପାଇଁ ରଥ ଉପରେ ଚୂଳ ମାଳ ପିନ୍ଧିଲା ବେଳେ ଟିକେ ଲୁହ ଝରଉଛନ୍ତି ଏବଂ ତାପରେ ରଥ ତାର ଚାଲୁଛି। ତେଣୁ ନିୟମ ଅଛି ଯେ ଭକ୍ତ ଦାସିଆ ପଟୁ ତୁଳସୀ ମାଳ ଚୂଳ ନଗଲେ ରଥଯାତ୍ରାରେ ରଥ ଗଡ଼େ ନାହିଁ।
ଆମକୁ ଦିବ୍ୟସେନ ଦେବ ଗଜପତି ବାବା କହିଥିଲେ ଗୋଟେ ଶ୍ରୀଫଳ ନେବ, ଯେହେତୁ ଦାସିଆଙ୍କର ଯାଉଛି। ତେଣୁ ଆମେ ଯେବେ ମାନେ ତୁଳସୀ ସହିତ ଶ୍ରୀଫଳଟେ ନେଉଛୁ, କିନ୍ତୁ ରଥଯାତ୍ରା ଦିନ ପରମ୍ପରା ଅଲଗା, ଯେହେତୁ ଚୂଳ ଯାଉଛି, ଚୂଳ ସହିତ ଗୋଟିଏ ନଡ଼ିଆ ଆମେ ନେଉ ସେଇ ଚୂଳ ଭିତରେ ନେଇକିରି ଶ୍ରୀ ମାନେ କାଳିଆ ସାଆନ୍ତଙ୍କର ରଥରେ ଚଢ଼ିକିରି ମୁଁ ସେ ଚୂଳଟିକି ଦିଏ। ମାନେ ଯାଉଛି କ'ଣ, ତିନି ଯୋଡ଼ି ଫୁଲ, 16-17 ହାତରେ ଯେଉଁ ମାଳ, ତୁଳସୀ ମାଳ, ପଦ୍ମମାଳ ଏବଂ ବିଭିନ୍ନ ଜାତୀୟ ସୁଗନ୍ଧ ପୁଷ୍ପର ମାଳ ଯାଉଛି। ଆଉ ଗୋଟେ ତାଟରେ ଗୋଟେ ତାଟେ ଫୁଲ ଯାଉଛି, କ'ଣ କ'ଣ ନା ଗୋଦଲେଙ୍ଗେ, ମଲ୍ଲି, ଆଉ ଆମର ଯେଉଁ ଧଳା ଟଗର, ତରାଟ, ଜୁଇ କିଛି, ଏଇ ଯେଉଁ କୁନ୍ଦ ଫୁଲ, ଯେତେ ସୁଗନ୍ଧରାଜ, ସେଥିରୁ କିଛି ପୁଷ୍ପ ଯାଉଛି ମଞ୍ଜରୀ ତୁଳସୀ ସହିତ ଗୋଟେ ତାଟରେ ତାଟେ କାଳିଆ ସାଆନ୍ତଙ୍କ ରଥରେ ଦେଉଛୁ କ'ଣ ଉପଚାର ପାଇଁ ତିନି ରଥର। ଆଉ ତିନି ଝୁଡ଼ି ଯେଉଁ ଯାଉଛି ମାଳ ତିନି ରଥରେ ଯାଉଛୁ, ସୁଭଦ୍ରା ମାଙ୍କୁ ଏବଂ ୟାଙ୍କୁ ବଳଭଦ୍ର ବାବାଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଉଛୁ। ଦାସିଆଙ୍କ ଚୂଳଟା ଆଗ ଦେଉଛୁ।
ଏହି ପରମ୍ପରା ପହଞ୍ଚିବା ପରେ ହିଁ ମହାପ୍ରଭୁଙ୍କ ନୀତି ବଢ଼ିଥାଏ ବୋଲି କୁହାଯାଏ। ଭକ୍ତି, ସମର୍ପଣ ଓ ମହାନ ସମନ୍ୱୟର ବାର୍ତ୍ତା ବହନ କରୁଥିବା ଦାସିଆ ବାଉରୀ ପୀଠ ଆଜି ମଧ୍ୟ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ପବିତ୍ର ତୀର୍ଥକ୍ଷେତ୍ର।